ଜେଲୁ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା, ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ବୃନ୍ଦାବନରୁ ଗିରଫ ହୋଇଛି ଜଣେ କଏଦୀ। ବୃନ୍ଦାବନ ଏକ ମଠରେ ଲୁଚିଥିବା ବେଳେ ଉଠାଇ ଆଣିଛି ପୋଲିସ। ଉକ୍ତ କଏଦୀର ନାଁ ହେଉଛି ମଧୁକାନ୍ତ କୁମାର। ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ, ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ମଧୁକାନ୍ତ କୁମାର, ଯିଏକି ଚମ୍ପଟ ମାରିଥିଲେ ଚୌଦ୍ୱାର ଜେଲରୁ। ଆଜି ସେ ପୋଲିସର ପଞ୍ଝାରେ ପଡ଼ିଛନ୍ତି। ବୃନ୍ଦାବନ ମଠରୁ ତାଙ୍କୁ ଧରିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସକୁ ଏକ ବଡ଼ ସଫଳତା ମିଳୁଛି। ଅନ୍ୟ ଜଣେ କଏଦୀଙ୍କୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ୟମ ଜାରି ରଖିଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। କଟକ ଚମ୍ପଟ କଏଦୀ ବୃନ୍ଦାବନରୁ ଗିରଫ ହୋଇଛି ଏବଂ ତା ନାଁ ହେଉଛି ମଧୁକାନ୍ତ କୁମାର। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ଖୋଜାଯାଉଥିଲା, କିନ୍ତୁ କୌଣସି ସଠିକ ସୂଚନା ମିଳିପାରୁନଥିଲା। କିନ୍ତୁ ଏକ ଗୋଇନ୍ଦା ସୂଚନାକୁ ଆଧାର କରି ପୋଲିସ ବୃନ୍ଦାବନରୁ ତାଙ୍କୁ ଗିରଫ କରିଛି। ତାଙ୍କ ନାଁ ହେଉଛି ମଧୁକାନ୍ତ କୁମାର। ଆଉ ଜଣେ କଏଦୀ ସେ ଏବେ ବି ଫେରାର ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ବୃନ୍ଦାବନରୁ ଇଏ କଏଦୀଙ୍କୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳୁଛି। ଚମ୍ପଟ କଏଦୀ ଗିରଫ ହୋଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କେବଳ କନକ ନ୍ୟୁଜ୍ ହାତରେ ଲାଗିଛି। ଚୌଦ୍ୱାର ଜେଲୁ ଚମ୍ପଟ ମାରିଥିଲେ ଦୁଇ କଏଦୀ, ତା ଭିତରୁ ଇଏ ହେଉଛନ୍ତି ମଧୁକାନ୍ତ କୁମାର, ଯିଏକି ପୋଲିସ ହାତରେ ଧରାପଡ଼ିଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ଚୌଦ୍ୱାର ଜେଲୁ ଚମ୍ପଟ ମାରିଥିଲେ ଦୁଇ କଏଦୀ, ତା ଭିତରୁ ଜଣଙ୍କର ପତ୍ତା ମିଳିସାରିଛି, ଜଣଙ୍କୁ ପୋଲିସ ହାତକଡ଼ି ପିନ୍ଧେଇ ସାରିଛି। ସେ ହେଉଛନ୍ତି ଏ ବ୍ୟକ୍ତି, ତାଙ୍କ ନାଁ ହେଉଛି ମଧୁକାନ୍ତ କୁମାର, ଯିଏକି ବୃନ୍ଦାବନରେ ଲୁଚିଥିଲେ। ନିଜର ପରିଚୟ ବଦଳାଇ ସେ ବୃନ୍ଦାବନରେ ବୁଲାବୁଲି କରୁଥିଲେ। ତାଙ୍କୁ ଗୋଇନ୍ଦା ସୂଚନା ଆଧାରରେ ପୋଲିସ ଗିରଫ କରିଛି। ଏକ ବଡ଼ ସଫଳତା ମିଳିଛି। ଚୌଦ୍ୱାର ଜେଲୁ ଚମ୍ପଟ ମାରିଥିଲେ ଦୁଇ କଏଦୀ, ତା ଭିତରୁ ଜଣଙ୍କର ପତ୍ତା ମିଳିଥିବା ବେଳେ ଆଉ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ ଏବଂ ପୋଲିସ ଖୁବ୍ ଶୀଘ୍ର ତା ନିକଟରେ ପହଞ୍ଚିବ, ଇଏ ପ୍ରକାଶ ପାଉଛି ଦୃଢ଼ୋକ୍ତି। ଏସବୁ ଭିତରେ ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ ସେ କଏଦୀଙ୍କର, ଯିଏକି ଚୌଦ୍ୱାର ଜେଲୁ ଚମ୍ପଟ ମାରିଥିଲେ। ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେ ଫେରାର ଥିଲେ। ଆଜି ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାଁ ହେଉଛି ମଧୁକାନ୍ତ କୁମାର। ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ କଏଦୀ ଜଣକ ଚମ୍ପଟ ମାରିଥିଲେ ମଧୁକାନ୍ତ କୁମାର, ତାଙ୍କ ନିକଟରେ ପୋଲିସ ପହଞ୍ଚି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଜଣେ କଏଦୀ ତାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରିସାରିଛି। ପୋଲିସ ବିଭାଗ ପକ୍ଷରୁ କିଛି ସୂଚନା ସାମ୍ନାକୁ ଆସୁଛି କି ଆର କଏଦୀ ଜଣକ କେତେ ଶୀଘ୍ର ଧରାପଡ଼ିବେ?
ନିହାତି ଭାବରେ ଚୌଦ୍ୱାର ଜେଲରୁ, ହାଇ ସିକ୍ୟୁରିଟି ଜେଲ୍ ଭିତରୁ ଦୁଇ ଜଣ ବନ୍ଦୀ ଚମ୍ପଟ ମାରିବା ଘଟଣାରେ ଗୋଟେ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନର ବ୍ୟବଧାନ ପରେ ଶେଷରେ ପୁଲିସ ଜଣେ ଅଭିଯୁକ୍ତ ମଧୁକାନ୍ତ କୁମାର ଓରଫ ମଧୁକାନ୍ତ ରାଣା, ଏଇ ଜଣକୁ ଧରିବାରେ ସଫଳ ହେଇଛି। ବିଶେଷ କରି ରାଜ୍ୟ ବାହାରେ ବୃନ୍ଦାବନର ଏକ ଆଶ୍ରମ ଏବଂ ମଠରେ ସେ ଲୁଚିକି ରଖିଥିଲା। ପାଖାପାଖି 2 ମାସ ଧରି ସେ ସେଠି ଶରଣ ନେଇଥିଲା ଏବଂ ସେଠି ସେ 2 ମାସ ରଖି ସେଠି ବିଭିନ୍ନ କାମ ଦାୟିତ୍ୱ ସେ ତୁଲଉଥିଲା। ବିଭିନ୍ନ କାମରେ ତାକୁ ନିୟୋଜିତ କରାଯାଇଥିଲା। ନିଜର ନମ୍ବର ବଦଳାଇ ଦେଇଥିଲା, ବେଶଭୂଷା ବଦଳାଇ ଦେଇଥିଲା ଏବଂ ଯୋଗାଯୋଗ ଆଦୌ କରୁନଥିଲା, ଯେଉଁଥିପାଇଁ କି ହୁଏତ ପୁଲିସକୁ ଧରିବାରେ ଏତେ ସମସ୍ୟା ସୃଷ୍ଟି ହେଉଥିଲା। କିନ୍ତୁ ଗୁଇନ୍ଦା ସୂଚନା ଆଧାରରେ ପୁଲିସ ଜାଣିବାକୁ ପାଇଥିଲା ଯେ କେଉଁଠି ନା କେଉଁଠି ସେ ବୃନ୍ଦାବନ ଅଞ୍ଚଳରେ ସେ ଲୁଚିକି ରଖିଛି ଏବଂ ଶେଷରେ ଗୁଇନ୍ଦା ରିପୋର୍ଟ ଅନୁସାରେ ରାଜ୍ୟ ବାହାରର ପୁଲିସ ଏବଂ ଓଡ଼ିଶା ପୁଲିସ ମିଳିତ ଭାବରେ ଅପରେସନ କଲେ ଏବଂ ଶେଷରେ ଦୁଇ ଜଣ ଫେରାର ଅପରାଧୀଙ୍କ ଭିତରୁ ଜଣେ ବନ୍ଦୀ ମଧୁକାନ୍ତ କୁମାର ଓରଫ ମଧୁକାନ୍ତ ରାଣା, ସେ ଜଣେ ବ୍ୟକ୍ତି, ତାର ଦୁଇଟି ନାଁ, ଭିନ୍ନ ଭିନ୍ନ ନାଁ, ଏଇ ତାକୁ ଧରିବାରେ ସଫଳ ହେଇଛି। ଏବେ ବଡ଼ କଥା ହେଉଛି ଅନ୍ୟ ଅଭିଯୁକ୍ତଙ୍କୁ କେମିତି ଧରାପଡ଼ିବ ଏବଂ କେବେ ସୁଦ୍ଧା ଧରାପଡ଼ିବ ଏବଂ ସେ କେଉଁଠି ଅଛି। ତେଣୁ ଆକୁ ଆଜି ଅଧିକ ପଚରାଉଚରା କରାଯାଉଛି। ଆଜି ପ୍ରେସମିଟ୍ ଅଛି, ପୁରା ବିବରଣୀ ଦେବେ। ପୁଲିସ କମିଶନର ଭୁବନେଶ୍ୱରରେ ପ୍ରେସମିଟ୍ ରଖିଛନ୍ତି ଏବଂ ପୁରା ବିବରଣୀ ଦେବେ କେମିତି ସେ ଧରାପଡ଼ିଲା, ଧରାପଡ଼ିବା ପରେ ଦୁଇ ଜଣ କୁଆଡ଼େ ଲୁଚିକି ପଳାଇଲେ ଏବଂ କେମିତି ଏ ବୃନ୍ଦାବନର ଏକ ଆଶ୍ରମ ବା ମଠରେ ଲୁଚିକି ରଖିଥିଲା, ପୁରା ବିବରଣୀ ଆଜି ଦେବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ହାଇ ସିକ୍ୟୁରିଟି ଜେଲ୍ ଭିତରେ ଯେଉଁଭଳି ସେମାନେ ଖସିକି ଗଲେ, ସେଟା ସମସ୍ତଙ୍କୁ ଗୋଟେ ଫିଲ୍ମ ଷ୍ଟାଇଲ୍ ଭଳିଆ ହେବ, ଫିଲ୍ମର କାହାଣୀ ଭଳିଆ ହେବ। ଏମାନେ ଜେଲ୍ ଭିତରେ ରହୁଛନ୍ତି, ହାଇ ସିକ୍ୟୁରିଟି ଜେଲ୍ରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଓରଫ ମଧୁକାନ୍ତ ରାଣା, ଏବଂ ସେମାନେ ଜେଲ୍ର ଆରିରେ ଜେଲ୍କୁ ଲୁହାକୁ କାଟିଥିଲେ ପ୍ରଥମେ ଏବଂ ଜେଲ୍ କାଟିବା ପରେ ସେମାନେ ଚତୁରତାର ସହିତ କିଛି ମଶାରୀକୁ ସେମାନେ ଦଉଡ଼ି ଭଳି ତାକୁ ବାନ୍ଧିଥିଲେ ଏବଂ ଜେଲ୍ କଏଦୀ।
ନିହାତି ଭାବରେ ଖୁବ୍ ଚଞ୍ଚକତାର ସହିତ କେଉଁଭଳି ଭାବରେ ଚମ୍ପଟ ମାରିଥିଲେ, କିନ୍ତୁ ଶେଷରେ ପୋଲିସକୁ ବଡ଼ ସଫଳତା ମିଳୁଛି। ଜଣେ କଏଦୀ ତାଙ୍କ ନିକଟରେ ପୋଲିସ ପହଞ୍ଚି ସାରିଛି ଏବଂ ଆଉ ଜଣେ କଏଦୀ ନିକଟରେ ପୋଲିସ ଖୁବ୍ ଶୀଘ୍ର ପହଞ୍ଚିବ, ଇଏ ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମର ପ୍ରତିନିଧି ଆଲୋକ ମହାନ୍ତି।